ନମସ୍କାର ସାଙ୍ଗମାନେ, ମୁଁ ଏକ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ବାହାରିକି ପଳେଇ ଆସିଛି ମୋ ଜବ୍କୁ। ଆଉ ଆଜିର ପାଗ ମେଘୁଆ ରହିବା ସହିତ ଝିପି ଝିପି ବର୍ଷା ଲାଗି ରହିଛି। ସେଥିରେ ମୁଁ ସାଇକେଲ ନେଇକି 24 କିଲୋମିଟର ଆସିଯାଇଥିଲି। ଆଉ ଜୋରରେ ଟିକେ ମେଘ ପକେଇଥିବାରୁ ମୁଁ ଗୋଟେ ଦୋକାନ ପାଖରେ ଠିଆ ହେଇ ପଡ଼ିଥିଲି। ତାପରେ ଆମର ମେଘ ଛାଡ଼ିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ହୋଟେଲଠି। ଆଉ ପହଞ୍ଚିବା ସଙ୍ଗେ ସଙ୍ଗେ ମୁଁ ଡାଲି ଧୁଆରେ ଲାଗି ପଡ଼ିଥିଲି। ତାପରେ ସକାଳୁ ସକାଳୁ ଗୋଟେ ଷଣ୍ଢ ଆସିଥିଲା, ଆଉ ବଳିଥିବା ଭାତକୁ ମୁଁ ଷଣ୍ଢକୁ ଦେଇ ଦେଇଥିଲି, ଆଉ ସେ ଖାଇକି ବହୁତ ଖୁସି ହେଇଯାଇଥିଲେ। ତାପରେ ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗରେ ଲାଗି ପଡ଼ିଥିଲି। ଆଉ ସକାଳୁ ସକାଳୁ ଏତେ କାମ ସାରିଲା ପରେ ମୋତେ ଟିକେ ଖୁସି ଲାଗିଥିଲା। ଆଉ ସେଇ ଖୁସି ପରେ ମୋ ପେଟର ଟିକେ ଖୁସି କରିବାକୁ ଚାହୁଁଥିଲି, ଆଉ ମୋତେ ବହୁତ ଜୋରେ ଭୋକ ହଉଥିଲା। ତାପରେ ଆମ ଖାଇବା ଆସି ପହଞ୍ଚି ଯାଇଥିଲା। ମୁଁ ବର୍ତ୍ତମାନ ଉପମା ଖାଇ ଦେଇଥିଲି ଆଉ ମୋ ପେଟକୁ ଖୁସି କରିବାରେ ଲାଗି ପଡ଼ିଥିଲି। ବହୁତ ଦିନ ହେଲି ବିଲେଇକି ଦେଖିନଥିଲି ବୋଲି ମୋତେ ଆଜି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତ ଛୁଆ ବି ବଡ଼ ହେଇଗଲାଣି, ବଡ଼ ଯେଗୁଣ ମୁଁ ଗୋଟେ ଛୁଆ ଆଣିବି ଘରକୁ। ଆଉ ବିଲେଇ ଦେଖୁ ଦେଖୁ ଏପଟେ ସବୁ ଆଇଟମ୍ ଆମର ରେଡ଼ି ହେଇଯାଇଥିଲା। ସେତେବେଳକୁ ଟାଇମ୍ ହେଇଥିଲା 11:30। ଆମେ କହିଲୁ ଆଜି ବହୁତ ସକାଳୁ ରେଡ଼ି ହେଇଯାଇଛି, ଆମକୁ ଟିକେ ବି ଫ୍ରି ମିଳିଲା, ଆମେ ଟିକେ ବସିକି ଟିକେ ଗପସପ ହଉଥିଲୁ ଦି ସାଙ୍ଗ। ଟାଇମ୍ ଯେତେବେଳେ 12ଟା ହେଇଯାଇଥିଲା, ସେତେବେଳେ ବହୁତ ଜୋରେ ମେଘ ପକେଇଥିଲା, ଆଉ ଆମ ହୋଟେଲକୁ କେହି ବି ଗୋଟେ କଷ୍ଟମର ଆସିନଥିଲେ। ତାପରେ ବର୍ଷା ପାଗକୁ ଆମେ ମ୍ୟାନେଜର ସାର୍ ଟିଭି ଲଗେଇ ଦେଇକି ଆରାମସେ ବସିକି ଦେଖୁଥିଲେ। ତାପରେ ଟାଇମ୍ ହେଇଯାଇଥିଲା 3:30। ଆମ ସବୁ କାମ ସାରିକି ଆମେ ଲାଗି ପଡ଼ିଲୁ ଆମ ଖାଇବାରେ। ଆଉ ଖାଇସାରି ସବୁ କାମ ଛିଡ଼େଇ ଦେଇକି ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ମୋ ଝିଅ ପାଇଁ ଗୋଟେ ସେଉ ଧରିକି ମୁଁ ସାଇକେଲରେ ବର୍ତ୍ତମାନ ରନିଂ କରି ଆସି ଆମ ଘରେ ପହଞ୍ଚି ଯାଇଥିଲି। ଆଉ ମୋ କି ଧନର ବଡ଼ ଧନର ମୋତେ ଦେଖି ବହୁତ ଖୁସି ହେଇଯାଇଥିଲେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ମୋ ଚ୍ୟାନେଲ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି।